ଆଗ୍ରହ କ୍ରମଶଃ ବଢ଼ିବାରେ ଲାଗିଛି। ଏବେ ନିବେଶ କେବଳ ବଡ଼ ସହର କିମ୍ବା ଅଭିଜ୍ଞ ନିବେଶକଙ୍କ ମଧ୍ୟରେ ସୀମିତ ରହିନାହିଁ, ବରଂ ଛୋଟ ସହରର ଲୋକମାନେ ମଧ୍ୟ ଶେୟାର ବଜାର ଆଡ଼କୁ ଆକୃଷ୍ଟ ହେଉଛନ୍ତି। ଏହାର ସଦ୍ୟତମ ଉଦାହରଣ ହେଉଛି, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ନିବେଶକ ଆକାଉଣ୍ଟ ସଂଖ୍ୟା ଏକ ନୂତନ ରେକର୍ଡ ସ୍ତରରେ ପହଞ୍ଚିଛି। ଜୁନ୍ 2026ରେ 26 କୋଟି ନିବେଶକ ଆକାଉଣ୍ଟର ମାଇଲଖୁଣ୍ଟ ଅତିକ୍ରମ କରିଛି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ଏନଏସଇ ପକ୍ଷରୁ ସୂଚନା ଅନୁଯାୟୀ, 25 କୋଟିରୁ 26 କୋଟି ନିବେଶକ ଆକାଉଣ୍ଟରେ ପହଞ୍ଚିବା ପାଇଁ 4 ମାସରୁ ମଧ୍ୟ କମ୍ ସମୟ ଲାଗିଛି। ଏହା ପ୍ରମାଣିତ କରୁଛି ଯେ ଶେୟାର ବଜାରରେ ନୂଆ ନିବେଶକଙ୍କ ପ୍ରବେଶ କ୍ରମାଗତ ଜାରି ରହିଛି। ଗତ ଏକ ବର୍ଷ ମଧ୍ୟରେ 4.3 କୋଟିରୁ ଅଧିକ ନୂଆ ନିବେଶକ ଆକାଉଣ୍ଟ ଯୋଡ଼ି ହୋଇଛି, ଯାହା ମୋଟ ଆକାଉଣ୍ଟର ପ୍ରାୟ 17%। 31 ମେ 2026 ସୁଦ୍ଧା ଏନ୍ଏସ୍ଇରେ ପଞ୍ଜୀକୃତ ୟୁନିକ୍ ନିବେଶକଙ୍କ ସଂଖ୍ୟା 13.1 କୋଟିରୁ ଅଧିକ ଥିଲା। 2026 ଏପ୍ରିଲରେ ଏହି ସଂଖ୍ୟା ପ୍ରଥମ ଥର ପାଇଁ 13 କୋଟି ଅତିକ୍ରମ କରିଥିଲା। ତେବେ ଟ୍ରେଡିଂ ଆକାଉଣ୍ଟର ସଂଖ୍ୟା ୟୁନିକ୍ ନିବେଶକଙ୍କ ତୁଳନାରେ ବହୁତ ଅଧିକ। ଏହାର କାରଣ ହେଉଛି, ଜଣେ ନିବେଶକ ବିଭିନ୍ନ ବ୍ରୋକରେଜ୍ ପ୍ଲାଟଫର୍ମ ମାଧ୍ୟମରେ ଏକାଧିକ ଟ୍ରେଡିଂ ଆକାଉଣ୍ଟ ରଖିପାରନ୍ତି। ସେଇଥିପାଇଁ ୟୁନିକ୍ ନିବେଶକଙ୍କ ସଂଖ୍ୟା ଓ ଟ୍ରେଡିଂ ଆକାଉଣ୍ଟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଦେଖାଯାଏ। ବିଶେଷଜ୍ଞମାନଙ୍କ ମତରେ ଟ୍ରେଡିଂ ଆକାଉଣ୍ଟରେ ଦ୍ରୁତ ବୃଦ୍ଧି ପଛରେ ଡିଜିଟାଲାଇଜେସନର ବଡ଼ ଭୂମିକା ରହିଛି। ମୋବାଇଲ ଆପ୍ ଏବଂ ଅନଲାଇନ୍ ଟ୍ରେଡିଂ ପ୍ଲାଟଫର୍ମ ନିବେଶ ପ୍ରକ୍ରିୟାକୁ ପୂର୍ବ ଅପେକ୍ଷା ଅଧିକ ସହଜ କରିଛି। ବର୍ତ୍ତମାନ ନଗଦ ବଜାରର ମୋଟ କାରବାରରେ ପଞ୍ଚମାଂଶରୁ ଅଧିକ ମୋବାଇଲ ଟ୍ରେଡିଂ ମାଧ୍ୟମରେ ହେଉଛି। ନିବେଶକ ଆକାଉଣ୍ଟ ସଂଖ୍ୟାରେ ମହାରାଷ୍ଟ୍ର ଦେଶରେ ପ୍ରଥମ ସ୍ଥାନ ରହିଛି। ଏଠାରେ ପ୍ରାୟ 4.4 କୋଟି ନିବେଶକ ଆକାଉଣ୍ଟ ରହିଛି, ଯାହା ମୋଟ ଆକାଉଣ୍ଟର ପ୍ରାୟ 17%। ଏହାପରେ ଉତ୍ତରପ୍ରଦେଶରେ 3 କୋଟି ନିବେଶକ ଆକାଉଣ୍ଟ, ଗୁଜରାଟରେ 2.2 କୋଟି, ପଶ୍ଚିମବଙ୍ଗରେ 1.5 କୋଟି ଏବଂ ରାଜସ୍ଥାନରେ ମଧ୍ୟ ପ୍ରାୟ 1.5 କୋଟି ନିବେଶକ ଆକାଉଣ୍ଟ ରହିଛି। ଏହି ପାଞ୍ଚଟି ରାଜ୍ୟ ମିଳିତ ଭାବରେ ଦେଶର ମୋଟ ନିବେଶକ ଆକାଉଣ୍ଟର ପ୍ରାୟ 49% ପ୍ରତିନିଧିତ୍ୱ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।